ପହଲା ତ ଇନ ଯେତେ ଲୋକ ଆମେ ଉପସ୍ଥିତ ଅଛୁ, ତାହାକୁ ବହୁତ ଧନ୍ୟବାଦ। ଗୋଟେ କଥା କହୁଛେ ମୁଇଁ, ଯେ ଜୀବିତ ଥିସି ସେ ସ୍ରୋତର ବିପରୀତରେ ପହଁରିସି, ଆଉ ଯେ ମୃତ ଥିସି ସେ ସ୍ରୋତ ସାଙ୍ଗେ ବହିକି ଚାଲସି। ଆର୍ ଆମେ ଜୀବିତ ଅଛୁ ଆଜକା, ହେଥିଲାଗି ବୋଲି ଆଜକା ସରକାର ବିରୁଦ୍ଧରେ ଠିଆ ହେଇଛୁ ଆମେ। ଆଜ ଯେମାନେ ମୃତ ଅଛନ୍, ନିଜର ହକ୍ ଅଧିକାର ନାଇଁ ଜାନି ସେମାନେ ଘରେ ଶୋଇଛନ୍ ଆଜକା। ଆମକୁ ମାନଙ୍କୁ ଆମର ଅଧିକାର ଲାଗି ଲଢ଼ବାର ପଡ଼ବା, ଆମକୁ ମାନଙ୍କୁ ଆମର ଛୁଆଙ୍କ ଶିକ୍ଷା ପାଇଁ ଲଢ଼ବାର ପଡ଼ବା। ବାବା ସାହେବ ଆମ୍ବେଦକର କହିଥିଲେ ଗୋଟେ କଥା, "शिक्षा शेरनी का वो दूध होता है, जो पीता है वो दहाड़ता है।" ବୋଇଲେ ଶିକ୍ଷାଟା ହଉଛେ ବାଘର ସେ ଗୁରସ, ଯେ ପିସି ସେ ରଡ଼ସି। ହେଲେ ଆଜକା ଆମର ଯେନ୍ ବର୍ତ୍ତମାନ ସରକାର ଅଛେ, ସରକାର କାଣା କରିଛେ? ଆମକୁ ଛେଲ ବନେଇ ଦଉଛେ। ଆଉ ସବୁବେଲେ ଗୋଟେ କଥା ଜାଣି ରଖୁନ୍, ବଲି ସବୁବେଲେ ଛେଲର ପଡ଼ସି, ବାଘର ବଲି କେବେ ନା ପଡ଼େ। ପଡ଼ସି ଭାଲ ବାଘର ବଲି? ତ ଆମକୁ ବାଘ ବନବାର ପଡ଼ବା। ଆର୍ ବାଘ ବନବାର ହେଲେ ଶିକ୍ଷିତ ହେବାର ପଡ଼ବା। ଆଉ ଶିକ୍ଷିତ ହେବାର ପଡ଼ଲେ ଆମକୁ ଆମ ସ୍କୁଲ ପହଞ୍ଚାବାର ପଡ଼ବା, ଯେନ୍ଥିର୍ ଲାଗି ଆପଣମାନେ ଆଇଛନ୍। ଆର୍ ଆପଣଙ୍କୁ ବହୁତ ଧନ୍ୟବାଦ ଆଜକା ଇ ଜାଗାରେ ଠିଆ ହେଇଛନ୍ ଆଜକା। ଆମର ଓଡ଼ିଶାରେ ସମସ୍ତେ ଜାଣିଛନ୍, ଶ୍ରେଷ୍ଠ ପ୍ରଶାସକ କହେସନ୍ ନବୀନ ସରକାରକେ, ନବୀନ ପଟ୍ଟନାୟକ କହେସନ୍, ବିଜେଡି ସରକାର ଅଛେ, ଦୀର୍ଘ ବର୍ଷ ଶାସନ କରି ଆସୁଛନ୍ ଆମର ଓଡ଼ିଶାରେ। ତାଙ୍କର ଚକ୍ରାନ୍ତ।